ପ୍ରଥମ ପ୍ରଶ୍ନ, କେଉଁ ଦେଶର ରାଷ୍ଟ୍ରପତିଙ୍କ ଦରମା ସବୁଠାରୁ ଅଧିକ? Option A Bharat, option B America, option C New Zealand, option D Australia. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଆମେରିକା। ଦେନ୍ 2 ନମ୍ବର ପ୍ରଶ୍ନ, କ'ଣ ଖାଇଲେ କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ରସୁଣ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅଦା, ଅପସନ୍ ଡି ପିଆଜ। ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ପିଆଜ। ଦେନ୍ 3 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ପିଜୁଳି ଉତ୍ପାଦନ କରିଥାଏ? Option A Gujarat, option B Uttar Pradesh, option C Haryana, option D Odisha. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ। ତାପରେ 4 ନମ୍ବର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କ ଅଛି? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ଚୀନ। ତାପରେ 5 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଙ୍ଗଲ ରହିଛି? Option A Odisha, option B Madhya Pradesh, option C Andhra Pradesh, option D Uttar Pradesh. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ମଧ୍ୟପ୍ରଦେଶ। ତାପରେ 6 ନମ୍ବର ପ୍ରଶ୍ନ, କେଉଁ ଦେଶର ନାଗରିକମାନେ ମଧ୍ୟ ସୈନିକ ଅଟନ୍ତି? Option A Japan, option B Israel, option C Brazil, option D England. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଇସ୍ରାଏଲ। ତାପରେ 7 ନମ୍ବର ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ ପ୍ରଥମେ କେଉଁଠି ଗାନ କରାଯାଇଥିଲା? Option A Delhi, option B Kolkata, option C Mumbai, option D Chennai. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି କୋଲକାତା। ତାପରେ 8 ନମ୍ବର ପ୍ରଶ୍ନ, ନିମ୍ବପତ୍ର ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A cancer, option B diabetes, option C ଜ୍ୱର, ଅପସନ୍ ଡି ହଇଜା। ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଡାଇବେଟିସ୍। ତାପରେ 9 ନମ୍ବର ପ୍ରଶ୍ନ, ଗହମର ଦେଶ କାହାକୁ କୁହାଯାଏ? ଗହମର ଦେଶ କାହାକୁ କୁହାଯାଏ? Option A Bharat, option B ଚୀନ, option C Australia, option D Japan. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ଚୀନ। ତାପରେ 10 ନମ୍ବର ପ୍ରଶ୍ନ, କେଉଁ ମାଂସ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଘୁଷୁରୀ ମାଂସ, ଅପସନ୍ ବି ଖାସି ମାଂସ, ଅପସନ୍ ସି ମେଣ୍ଢା ମାଂସ, ଅପସନ୍ ଡି କଇଁଛ ମାଂସ। ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ମେଣ୍ଢା ମାଂସ। ମେଣ୍ଢା ମାଂସ ଖାଇଲେ ଆଣ୍ଠୁଗଣ୍ଠି ସମସ୍ୟା ଦୂର ହୋଇଥାଏ। ତାପରେ 11 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଧାନ ଉତ୍ପାଦନ କରାଯାଇଥାଏ? Option A Paschimbanga, option B Odisha, option C Maharashtra, option D Andhra Pradesh. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ପଶ୍ଚିମବଙ୍ଗ। ତାପରେ 12 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ପିଆଜ ଉତ୍ପାଦନ କରାଯାଇଥାଏ? Option A Paschimbanga, option B Sikkim, option C Maharashtra, option D Karnataka. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ କ'ଣ ଖାଇଲେ କିଡ଼ନୀ କେବେ ବି ଖରାପ ହୋଇନଥାଏ? ଅପସନ୍ ଏ ତୁଳସୀ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ମହୁ, ଅପସନ୍ ଡି ଗୁଡ଼। ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି ବେଲପତ୍ର। ପ୍ରତିଦିନ ବେଲପତ୍ର ଖାଇଲେ କିଡ଼ନୀ କେବେ ବି ଖରାପ ହୋଇନଥାଏ। ତାପରେ 14 ନମ୍ବର ପ୍ରଶ୍ନ, ଗୋଟେ ମଣିଷ ଦିନକୁ କେତେ ଗ୍ରାମ ଲୁଣ ଖାଇବା ଉଚିତ? ଗୋଟେ ମଣିଷ ଦିନକୁ କେତେ ଗ୍ରାମ ଲୁଣ ଖାଇବା ଉଚିତ? Option A 5 gram, option B 10 gram, option C 15 gram, option D 20 gram. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ବି 10 ଗ୍ରାମ। ତାପରେ 15 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ମାଛ ଉତ୍ପାଦନ କରାଯାଇଥାଏ? Option A Andhra Pradesh, option B Karnataka, option C Odisha, option D Sikkim. ତାଙ୍କ ଭିତରୁ ସଠିକ୍ ଆନ୍ସର ହେଇଯିବ ଅପସନ୍ ଏ ଆନ୍ଧ୍ରପ୍ରଦେଶ। ତ friends, please like, share and subscribe this channel. Thank you.